ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଥରେ ଭାଗ୍ୟ ପହଞ୍ଚିଲା ସଫଳତା ପାଖରେ, ପଚାରିଲା, ତୁମେ ସବୁଠୁ ବେଶୀ କାହାକୁ ଭଲ ପାଅ? କାହା ପାଖରେ ତୁମର ମନ ଥାଏ? ଯଦି କୁହାଯାଏ ଯେ ଏ ପୃଥିବୀ ଭିତରେ ତୁମେ ସବୁଠୁ ପ୍ରିୟ ବନ୍ଧୁ ଜଣେ ବାଛ ବୋଲି ତୁମେ କାହାକୁ ବାଛିବ? ସଫଳତା ବା ସକ୍ସେସ୍ ବଡ଼ ସୁନ୍ଦର ଉତ୍ତର ଦେଲା ଆଉ କହିଲା, ଯିଏ ବେଶୀ ପରିଶ୍ରମ କରେନି, ସେ ଯେତେ ହାରୁଥାଏ ମୁଁ ତା ଉପରେ ସେତେ ଫିଦା ହେଇଯାଏ। ପୁଣି ପଚାରିଲା, କ'ଣ ପାଇଁ? ନା, ଯିଏ ମୋତେ ବେଶୀ ବେଶୀ ଘୃଣା କରୁଥାଏ, ମୋ ଉପରେ ବେଶୀ ବେଶୀ ଈର୍ଷା କରୁଥାଏ ଏବଂ ମୋ ଉପରେ ବେଶୀ ବେଶୀ ଅଭିମାନ କରି ମୋତେ ପାଇବାର, ଜୋର କରି ଟାଣି ନେବାର ଇଚ୍ଛା ରଖୁଥାଏ ଏବଂ ତା ଭିତରେ ମୋ ପ୍ରତି ଏଇଥିପାଇଁ ଘୃଣା ଥାଏ ଯେ ମୁଁ କାହିଁ ତା ପାଖକୁ ଆସୁନି ଏବଂ ପ୍ରତିଶୋଧର ଜ୍ୱାଳାରେ ପ୍ରଜ୍ୱଳିତ ହେଇ ସେ ମୋତେ ପାଇବା ପାଇଁ ବାରମ୍ବାର ଇଚ୍ଛା କରୁଥାଏ, ବାରମ୍ବାର ବେଶ ବଦଳାଉଥାଏ ଏବଂ କିଛି ନା କିଛି ମାର୍ଗ ଦେଖୁଥାଏ, ମୁଁ ତା ଉପରେ ଫିଦା ହେଇଯାଏ। ଏକଥା ଶୁଣି ଭାଗ୍ୟ ହସିଲା ଏବଂ ଏଇ କଥା କହିଲା, ସାବାସ୍, ବଢ଼ିଆ ଉତ୍ତର। ସେଠୁ ସଫଳତା ବା ସକ୍ସେସ୍, ଭାଗ୍ୟ ବା ଫେଟ୍କୁ ସମାନ ପ୍ରଶ୍ନ ପଚାରିଲା ଯେ ତମେ କାହାକୁ ବେଶୀ ଭଲ ପାଅ? ଭାଗ୍ୟ ବଡ଼ ସୁନ୍ଦର ଉତ୍ତର ଦେଲା ଯେ ମୁଁ ତାକୁ ହିଁ ବେଶୀ ଭଲ ପାଏ ଯେ ସମୟକୁ ସମ୍ମାନ ଦିଏ, ସମୟାନୁବର୍ତ୍ତିତା, ପଞ୍ଚୁଆଲ ପର୍ସନ, ଯିଏ ସକାଳର ସୂର୍ଯ୍ୟୋଦୟ, ସନ୍ଧ୍ୟାର ସୂର୍ଯ୍ୟାସ୍ତ ଉଭୟକୁ ପ୍ରତି ମୁହୂର୍ତ୍ତରେ ଦର୍ଶନ କରୁଥାଏ, ନିଜର ନିଦକୁ ଏମିତି ହଜେଇ ଦିଏ ଯେ ସ୍ୱପ୍ନ ବାସ୍ତବତା ସବୁ ଏକାଥରେ ତା ପାଖକୁ ଆସେ, ମୁଁ ତାକୁ ବେଶୀ ଭଲ ପାଏ। ଇଏ ଉଭୟ ଉତ୍ତର ଭିତରୁ ବଡ଼ ସୁନ୍ଦର କଥାଟିଏ ବାହାରିଲା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଚନ୍ଦ୍ରୟାନ 3। ଆମେ ଅସଫଳ ହେଲା ପରେ ସମସ୍ତେ ହସିଲେ। ଆମ ଶତ୍ରୁ ରାଷ୍ଟ୍ର ମତ ଦେଲା, ଯାହା ହାତରେ ହେବନି ତା ଦେହରେ ହାତ ମାରିବା କ'ଣ ଦରକାର? କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଭାରତୀୟ ବୈଜ୍ଞାନିକମାନେ ଏ କଥାକୁ ମନକୁ ଆଣିଥାନ୍ତେ ଏବଂ ହାରିଯାଇଥାନ୍ତେ, ତାହେଲେ ଭାବନ୍ତୁ ତ ଆମେ କ'ଣ ସଫଳ ହେଇଥାନ୍ତେ? ନା। ବିଫଳତା ହିଁ ସଫଳତାର ଚାବିକାଠି, ଏ କଥାକୁ ଯିଏ କହିଥିଲେ ସେ ମୂର୍ଖ ନଥିଲେ କି ଆଲକୋହଲିକ୍ ନଥିଲେ। ଅତଃ ଆମେ ସେଇ ପର୍ଯ୍ୟନ୍ତ ପ୍ରୟାସ କରି ଚାଲିବା ଯେପର୍ଯ୍ୟନ୍ତ ଶରୀରରେ ବଳ ଅଛି ଏବଂ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଆମେ ଆମ ଚଲା ବାଟରେ, ଚଲା ପଥରେ ଆଗେଇ ଚାଲିବା। କଣ୍ଟା ଥାଉ, ଝଣ୍ଟା ଥାଉ, ଖାଲ ଥାଉ, ଢିପ ଥାଉ, କିନ୍ତୁ ପାଇବାର ନିଶା ମଜବୁତ ଥାଉ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 28 ଅଗଷ୍ଟ 2023, ସୋମବାର, ଶ୍ରାବଣ ଶୁକ୍ଳ ଦ୍ୱାଦଶୀ, ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ଧନୁରାଶିରେ। ସୂର୍ଯ୍ୟୋଦୟ 5:30, ସୂର୍ଯ୍ୟାସ୍ତ 6ଟା 5 ମିନିଟ୍। ଆଜି ବିଷ୍ଣୁ ପବିତ୍ର ରୂପଣ, ଶୁକ୍ଳପକ୍ଷ ଦ୍ୱାଦଶୀ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 7ଟା 4ରୁ 8ଟା 39, ଗୁଳିକା କାଳ 1:22ରୁ 2ଟା 56, ଯମଗଣ୍ଡ 10ଟା 13ରୁ 11ଟା 47। ଏବେ ରାଶିମାନଙ୍କର କଥା। ମେଷ ରାଶି, the Tower, Queen of Wands, Queen of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶି ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମ ପ୍ରତି ଆଗ୍ରହଭୂତ ଦିନ ରହିବ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଦଳାଇବାରେ ସକ୍ଷମ ହେବେ।
ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କର୍ମଜୀବନ ଭଲ ରହିବ। ଦୃଢ଼ତାର ସହିତ ପ୍ରତିଟି କର୍ମକୁ ସମ୍ପାଦନ କରି ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବେ। ଅନ୍ୟମାନଙ୍କର କର୍ମ ପ୍ରତି ଡେଡିକେସନ୍, ସମର୍ପଣ ଭାବ ଆପଣଙ୍କ ଭିତରେ ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମୟ ହିସାବରେ ନିଜକୁ ଆପଣ ଖୋଜି ପାଇବେ ଜୀବନର ଚୌହଦି ଭିତରେ। ଆଜିର ସମ୍ପର୍କମାନେ ବେଶ ଆପଣାପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜି ପ୍ରକୃତ ଭାବରେ ଆମେ ସମୟୋଚିତ ପଦକ୍ଷେପ ନେଇପାରିବା। ଜୀବନର ପ୍ରତିଟି ମୋଡ଼ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Fool, Four of Wands, Seven of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନଙ୍କ ଗହଣରେ ଆଜି ଆପଣଙ୍କୁ ବହୁତ ବେଶୀ ଆନନ୍ଦ ମିଳିବ। ବହୁତ ବଡ଼ ସେଲିବ୍ରେସନ୍ ସହିତ ନିଜକୁ କନେକ୍ଟ କରିପାରନ୍ତି। ଆଜିର ଦିନ ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଏକ ସୂଚନା ଆପଣଙ୍କ ପାଇଁ ମିଳିପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ସମୟ ଆପଣଙ୍କ ସୌଭାଗ୍ୟକାରକ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ସୁଖକାରକ ରହିବ, କର୍ମକାରକ ରହିବ। ସୌଭାଗ୍ୟଶାଳୀ ରହିବେ ଆପଣ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Cups, the Emperor, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଜୀବନରେ ସ୍ଥିରତା ଆସିବ। ଆଜି କ'ଣ ଗୋଟେ ରିଅଲାଇଜେସନ୍ ଭିତରେ ଜୀବନ ବଢ଼ିପାରେ ଆଗକୁ। ଆମେ କହିପାରିବା ଆଜି ଆପଣ ଭାରି ପ୍ରୋଟେକ୍ଟିଭ୍ ରହିବେ। ଆମେ ଗୋଟେ ଲିମିଟେସନ୍ ଭିତରୁ ବାହାରି ଆସି ଜୀବନର ମଜା ନେଇପାରନ୍ତି। ପ୍ରତ୍ୟେକ ଦୁଃଖକୁ ସାମ୍ନା କରିବାର ସାହସ ଈଶ୍ୱର ଆଜି ଆପଣଙ୍କୁ ଦେଇପାରନ୍ତି। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଆପଣଙ୍କ ଆଗରେ ତ ଉଦ୍ଭାସିତ ହେବ ହିଁ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ। ସମୟ ସହିତ ନିଜକୁ ବଦଳାଇବାର ପାଇଁ ଆପଣ ଖୁସି ହେବେ। ଆଜିର ଜୀବନ ଦର୍ଶନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମଧୁମୟ ଲାଗିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two Pentacles, the Hierophant, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଜ୍ଞାନ ଗାରିମାର ଅଧିକାରୀ ହେବେ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଜନ୍ମିବ। ଆଜି ଧାର୍ମିକତା ଆପଣଙ୍କ ମନକୁ ଛୁଇଁବ। କାହା କଥାରେ, କାହା ସ୍ୱଭାବରେ ଆପଣ ଅନୁପ୍ରାଣିତ ହେଇପାରନ୍ତି। ପରମ୍ପରାକୁ ନେଇ ବଞ୍ଚିବାର ଏକ ଇଚ୍ଛା ହେଇପାରେ। ବାପା ମାଆଙ୍କ ପ୍ରତି ଭକ୍ତି ଉଦ୍ରେକ ହୋଇପାରେ। ଆଜି ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ରିଚୁଆଲ୍ ସହିତ ନିଜକୁ ଆଟାଚମେଣ୍ଟ କରାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ, ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ, ସମ୍ମାନକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଭାରି ସମ୍ମାନଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଦୂର ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Ten of Cups, King of Cups, Five of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଉର୍ଦ୍ଧ୍ୱଗାମୀ ହେବେ। ଉର୍ଦ୍ଧ୍ୱତାର ସହିତ ଆପଣଙ୍କ କନେକ୍ସନ୍ ବଢ଼ିଆ ବେଟର୍ ରହିବ। ଆମେ ଗୋଟେ କ୍ଲିଅର୍ ଭିଜନ୍ ସହିତ ଆଗକୁ ବଢ଼ୁଛେ। କିଛି ସର୍କମଷ୍ଟାନ୍ସେସ୍ ଯାହା ଆମକୁ ସାମ୍ନା କରିବାକୁ ପଡ଼ୁଛି, ତାକୁ ଆମେ ସାମ୍ନା କରିବା ଦରକାର। ଆପଣ ଆଜି ରହିବାର ନାହିଁ। ପ୍ରତିଟି କାମକୁ ସିରିୟସଲି କରିବାର ଅଛି। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବାର ଅଛି। ଯାହା କାମ ମିଳୁଛି, ତାହା ଈଶ୍ୱରଙ୍କ ଇଚ୍ଛା ବୋଲି ଆପଣଙ୍କୁ ଭାବିବାର ଅଛି। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖବୋଧ ଆପଣଙ୍କୁ ଛୁଇଁବ। ସମ୍ମାନଦାୟକ ସ୍ଥିତି ଈଶ୍ୱରଙ୍କ କୃପାରୁ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ଦିନରେ ବହୁତ ବେଶୀ ଲାଭବାନ ହେବେ। କିନ୍ତୁ ଆପଣାର ମଣିଷମାନଙ୍କ ସହିତ ବୃଥାରେ ମତଭେଦ, ମତମତାନ୍ତର କରନ୍ତୁ ନାହିଁ। ଅଯଥାରେ କାହା ସହିତ ଆଟାଚମେଣ୍ଟ ବା ସମ୍ପର୍କ ବଢ଼ାନ୍ତୁ ନାହିଁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, The High Priestess, Eight of Wands, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିନ୍ତୁ କାହା କଥା ଆପଣଙ୍କୁ ଆଘାତ ଦେଇପାରେ। ଆପଣାର ମଣିଷର ନିଷ୍ଠୁର କଥା। ଆଜି ସମ୍ପର୍କ ମାନେ ଆପଣଙ୍କୁ ଅଣଦେଖା କରିପାରନ୍ତି। ଆପଣଙ୍କଠୁ ଫାଇଦା ହାସଲ କରିସାରିଲା ପରେ କିଛି ମଣିଷ ନିଜ ବାଟରେ ଚାଲିଗଲା ଭଳି ଲାଗିବ। ଆଜିର ଦିନର ଇଚ୍ଛା ମାନେ ଚରିତାର୍ଥ ନ ହେଇକି ଅଧୁରା, ଅଧା ଅଧୁରା ରହିଯିବେ। ସୌଭାଗ୍ୟ ବହୁତ ପାଖରେ ଥିବ, ଆପଣ ଛଟପଟ ହେଉଥିବେ ଛୁଇଁବା ପାଇଁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ତଥ୍ୟ, ନୂଆ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ମିଳିବ। ସମୟ ସହିତ ନିଜକୁ ବଦଳାଇ ଦେବାର ଏକ ସୁନ୍ଦର ଇଚ୍ଛାଟିଏ ଈଶ୍ୱରଙ୍କ କୃପାରୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Lovers, Ace of Wands, Five of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଇଚ୍ଛା ମାନେ ଚରିତାର୍ଥ ହେବେ। ଭିଜନ, ଲକ୍ଷ୍ୟ ଭାରି କ୍ଲିଅର ହେବ। ପାରିବାରିକ ସୁଖ ଆପଣଙ୍କୁ ମିଳିବ। କ୍ରିଏଟିଭିଟି, ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ମଜବୁତ ହେବ। ଆପଣ ଗୋଟେ ପ୍ରପର ଡିରେକ୍ସନରେ ଆଗକୁ ବଢ଼ୁଛନ୍ତି ଏବଂ କିଛି ପ୍ରପର କଥା ରିସିଭ୍ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ। ଜୀବନର ଚୌହଦିରେ ନିଜକୁ ଖୋଜି ପାଇ ଆପଣ ସଫଳ ହେବେ। ଆଜିର ଦିନ ମାନ ସମ୍ମାନର ଦିନ, ସମ୍ପର୍କମାନଙ୍କୁ ଦୃଢ଼ କରିବାର ଦିନ, ଶତ୍ରୁ ମୁକ୍ତିର ଦିନ, ସବୁ ସୌଭାଗ୍ୟକୁ ପାଖରେ ପାଇବାର ଦିନ, ସମୟକୁ ନିଜ ହାତ ପାହାନ୍ତାରେ ପାଇବାର ଦିନ। ଆଜି ଆପଣ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଜୀବନ ଭାରି ମିଠା ଲାଗୁଛି। ବେଶ ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Knight of Swords, Strength, the Wheel of Fortune। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ପାଇବେ। ବ୍ୟକ୍ତିଗତ ଇନର ପାୱାର, ବ୍ୟକ୍ତିଗତ ସାହସ ଶକ୍ତି ଦୃଢ଼ ହେବ। କନଫିଡେନ୍ସ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି ବୃଦ୍ଧି ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ନିଜକୁ ଖୋଜି ପାଇ, ସମୟର ଗହଳରେ ନିଜକୁ ଖୋଜି ପାଇ ଆପଣ ସୌଭାଗ୍ୟବାନ ମନେ କରିବେ। ଆଜିର ଦିନ ସୁଖବୋଧର ଦିନ ରହିବ। ସମୟ ସହିତ ନିଜକୁ ସମ୍ପର୍କିତ କରିବାର ଏକ ସୁନ୍ଦର ଦିନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ଖୋଜି ପାଇବେ। ଆଜିର ଦିନରେ ଆପଣଙ୍କୁ ଅନେକ ଲୋକମାନଙ୍କ ସହିତ ମିଶିବାର ସୁଯୋଗ ମିଳିବ। କିଛି ମଣିଷଙ୍କର ବାହା ବାହା ପାଇବେ। କିଛି ଗୁଡ୍ ନ୍ୟୁଜ୍ ଆଜିର ଦିନରେ ପାଉଛନ୍ତି। ଆତ୍ମବିଶ୍ୱାସ ବା ଆତ୍ମବଳରେ ବୃଦ୍ଧି ହେବ। ସୌଭାଗ୍ୟତା ଆପଣଙ୍କୁ ଛୁଇଁବ। ସମୟୋଚିତ ପଦକ୍ଷେପ ନେବେ, ସଫଳ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Knight of Pentacles, Ten of Swords, the Hangman। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷ ଠକିବ ଆଉ ଧୋକା ଦେବ। ଯାହାକୁ ବିଶ୍ୱାସ କରିବେ, ସେ ବିଶ୍ୱାସରେ ବିଷ ଦେବ। ଭୁଲ ଲୋକର ସହାୟତା କରି ଆପଣ ପଶ୍ଚାତାପର ଅଗ୍ନିରେ ପ୍ରଜ୍ୱଳିତ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ସମୟ ସହିତ ନିଜକୁ ଖୋଜି ପାଇପାରନ୍ତି। ଆଜିର ଦିନ ସମ୍ପର୍କମାନଙ୍କୁ ଦୃଢ଼ କରିବାର ଦିନ, ଇଚ୍ଛାମାନଙ୍କୁ ଦୃଢ଼ କରିବାର ଦିନ, ହାତ ମୁଠାକୁ ଦୃଢ଼ କରିବାର ଦିନ। ଆର୍ଥିକ ସୁଖ ପାଇବେ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ପାଇବେ। ଆଜି ଇଚ୍ଛା ମାନେ ଚରିତାର୍ଥ ହେବେ। ସୌଭାଗ୍ୟର ଉଦୟ ହେବ। ସୁଖଦ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ହିସାବରେ ନିଜକୁ ବଦଳିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦିନଟି ବେଶ ଲାଭଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Queen of Cups, Judgement, Page of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ଈଶ୍ୱରଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଛି, ଏମିତି ଇଚ୍ଛା ବା ଏମିତି କଥା ମିଳିବ। ଦୁଃଖର ଘନଘଟା ଭିତରେ ସୁଖର ମାହୋଲଟିଏ ତିଆରି ହେବ। କାହାର ସୁସ୍ଥ ହେବାର ଖବର ଆପଣଙ୍କୁ ଆନନ୍ଦ ଦେବ। ବହୁତ ବଡ଼ ଚିନ୍ତାରୁ ମୁକ୍ତି ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇଁ ଆପଣ ଖୁସି ହେବେ। ସୌଭାଗ୍ୟର ପରିସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ନୂଆ ଇନକ୍ଲିନେସନ୍ ବା ନୂଆ ସୃଷ୍ଟି, ନୂଆ ତିଆରି କରିବାର ଶକ୍ତି ଆପଣଙ୍କ ଭିତରେ ମଜବୁତ ହେବ। ଜୀବନର ଚୌହଦି ବେଶ ମଧୁର ଲାଗିବ, ମିଠା ଲାଗିବ। ସମୟ ଆପଣଙ୍କ ହିସାବରେ ବଦଳିବାକୁ ଲାଗିବ। ଆଜିର ଦିନ ବେଶ ଭଲ ଦିନଟିଏ। ସମ୍ପର୍କକୁ ଦୃଢ଼ କରିବାର ଦିନଟିଏ, ଇଚ୍ଛାମାନଙ୍କୁ ମଜବୁତ କରିବାର ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Wands, Seven of Swords, King of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ନିଜ ପ୍ରତିଟି ଜିନିଷର ଖୟାଲ ଆପଣ ଆରାମରେ ରଖନ୍ତୁ। ତାହା ଚୋରି ହେବାର, ହଜିଯିବାର ସମ୍ଭାବନା ରହିଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କର୍ମମୟ ରହିବ। କିନ୍ତୁ ଆପଣଙ୍କର ପ୍ରିୟ ପଦାର୍ଥର ହଜିଯିବାର ଭୟ ଆପଣଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିପାରେ। ତ ସେଇ ହିସାବରେ ନିଜକୁ ଆପଣଙ୍କୁ ସଜାଡ଼ିବାର ଅଛି, ନିଜକୁ ନିଜ ହିସାବରେ ବାଣ୍ଟିବାର ଅଛି।
ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟଶାଳୀ ହେବାର ବହୁତ ବେଶୀ ଅବସର ମିଳିବ। ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ସମୟ ସହିତ ତାଳ ଦେଇ ବହୁତ କିଛି ପ୍ରାପ୍ତିର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଆଜି ଦିନ ବେଶ ଭଲ ଦିନଟିଏ। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। Nine of Cups, Three of Pentacles, Two of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କୁ ଆନନ୍ଦ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହିଁ ହେବ। କର୍ମର ସଫଳତା ଆପଣଙ୍କୁ ଅଭିଭୂତ କରିବ। ଚଲା ବାଟର ଅନେକ ମଣିଷ ଆପଣଙ୍କୁ ଜୟ ଜୟକାର କରିବେ। ଅନ୍ୟମାନଙ୍କର ସମ୍ମାନ, ଆପଣାପଣିଆ, ଏସବୁ କିଛି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖର ଏକ ଚୌହଦି ଭିତରେ ଆପଣ ଜୀବନ ନିଭେଇବେ। ଜୀବନ ଭାରି ମିଠା ଲାଗିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ତ ସୋମବାର ଅଛନ୍ତି, ଇଏ ପବିତ୍ର କାର୍ଯ୍ୟକୁ ଆପଣମାନେ ନିହାତି ଭାବେ କରିପାରିବେ। କିଛି ବି ଇଚ୍ଛା ରଖି ଶିବ ମନ୍ଦିରକୁ ଯାଆନ୍ତୁ। ମୁଠାଏ ଚାଉଳ, ତା ଭିତରେ ଆପଣଙ୍କ ସାଧ୍ୟ ମତେ କିଛି ପଇସା କଏନ୍ ହେବା ଦରକାର। ହାତରେ ଧରି ଶିବ ଭଗବାନଙ୍କର ଅର୍ଦ୍ଧ ପରିକ୍ରମା କରନ୍ତୁ। ଅର୍ଦ୍ଧ ପରିକ୍ରମା କଲାବେଳେ ସମସ୍ତ ଇଚ୍ଛାକୁ ମନେ ମନେ ଗୁଣନ୍ତୁ, ଭାବନ୍ତୁ, ବ୍ୟକ୍ତ କରନ୍ତୁ। ତାପରେ ମନ୍ଦିରର ଗୋଟିଏ କୋଣରେ ଏଇ କଥାମାନଙ୍କୁ ନେଇ ରଖିଦିଅନ୍ତୁ। ତାପରେ ଘରକୁ ଫେରିଲା ବେଳେ ଆପଣ ମିନିମମ୍ 5ଟି ଶିଶୁକୁ ଖାଦ୍ୟ ଦାନ କରନ୍ତୁ। ପ୍ରାୟ ଜଣଙ୍କୁ ଅଧିକ ଆପଣଙ୍କୁ ସାଧ୍ୟ ଦେଇପାରିଲେ ଭଲ କଥା। ବସ୍ତ୍ର ଦାନ କରନ୍ତୁ, ଜଳଦାନ କରନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ ଏବଂ ଈଶ୍ୱରଙ୍କର ଦିବ୍ୟ କୃପା ଆପଣ ଲାଭ କରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ।